ସାହାରପଡ଼ା-ବାଇକଳା ପଞ୍ଚାୟତରେ ବିଜେଡ଼ିର ଜନସଚେତନତା ଓ ମାସ୍କ ବଣ୍ଟନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବାଇକଳା ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶରେ କରୋନା ଜନସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସାହାରପଡ଼ା ବ୍ଲକ ବିଜେଡ଼ି ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ ଦିଲୀପ କୁମାର ସାହୁ ରାଜ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, 29 ନମ୍ବର ଜିଲ୍ଲା ପରିଷଦ ସଭ୍ୟ କୌଶଲ୍ୟା ନାୟକ, ପୂର୍ବତନ ସରପଞ୍ଚ ବାଳକୃଷ୍ଣ କାଲୁଣ୍ଡିଆ, ବିଜେଡ଼ି ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରମୋଦ ଖଟୁଆ, ପ୍ରସନ୍ନ କୁମାର ରାଜ, ୱାର୍ଡ ମେମ୍ବର ଦେବକୀ ନାୟକ, ବାଇକଳା ସଭାପତି ଦୀପକ ପଲେଇ, ପୁରନ୍ଦର ସେଠୀ, ରତ୍ନାକର ସେଠୀ, ତରୁଣ କୁମାର ନାୟକ, ବିପିନ ବିହାରୀ ସାମଲ, ଗୁରୁ ନନା ଓ ଗ୍ରାମବାସୀ ଏହି ସଚେତନତା ରାଲିରେ ଭାଗ ନେଇଥିଲେ। କରୋନା ମହାମାରୀରୁ କିଭଳି ସମସ୍ତେ ନିରାପଦରେ ରହିବେ, ତାହା ଗ୍ରାମବାସୀଙ୍କୁ ବୁଝାଇ ଦିଆଯାଇଥିଲା। ଏଥିରେ 250 ଜଣଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। Bureau report, KD news Odia.